ଛୁଆଟି କାଖେଇଛି, ଯେତେବେଳେ ମୋତେ ଉଡ଼େଇ ଉଡ଼େଇ ନେଇଗଲା, ଯେତେବେଳେ ମୋ ହାତରୁ ଖସିଗଲା ଛୁଆଟା, ମୁଁ ପୁରା ପୋତି ହେଇଗଲି। କିଏ କୁଆଡ଼େ ସବୁ ଛାଡ଼େଇ ଗଲେ।
ସମୟ ଅପରାହ୍ନ 4ଟା। ହଠାତ୍ ମାଡ଼ି ଆସିଲା ପ୍ରଳୟଙ୍କାରୀ ବାତ୍ୟା। ଆକାଶରେ ଘୋଟି ଆସିଥିଲା କଳା ବାଦଲ। ହୁ ହୁ ହୋଇ ମାଡ଼ି ଆସିଲା ପବନ। ଉଡ଼ାଇ ନେଲା ବଡ଼ ବଡ଼ ଶଗଡ଼ ଗାଡ଼ି। କେଉଁଠି ଲୋକଙ୍କ ଉପରେ ଘର ଭୁଶୁଡ଼ି ପଡ଼ିଲା ତ କେଉଁଠି ପଥର ତଳେ ଚାପି ହୋଇ ଚାଲିଗଲା ପ୍ରାଣବାୟୁ। ପୋକ ମାଛି ପରି ଚାଲିଗଲା ଶହ ଶହ ଗୋରୁଗାଈଙ୍କ ଜୀବନ। ଚାହୁଁ ଚାହୁଁ 7 ମିନିଟ୍ର ଝଡ଼ ତୋଫାନ ନେଇଗଲା 178 ଜଣଙ୍କ ଜୀବନ। ଯୁଆଡେ ଚାହିଁବ ସିଆଡ଼େ କୁଢ କୁଢ ଶବ। କେଉଁଠି କଟା ମୁଣ୍ଡ ତ କେଉଁଠି ଛିଣ୍ଡା ଗୋଡ଼। କାନ୍ଧରେ ବୁହା ହେଉଛି ଗାଈଗୋରୁଙ୍କ ଶବ। ବାପା ଖୋଜୁଛି ପୁଅକୁ, ସ୍ତ୍ରୀ ଖୋଜୁଛି ସ୍ୱାମୀକୁ। ଏ ଘଟଣାକୁ ଆଜି ପୁରିଯାଇଛି 48 ବର୍ଷ। ହେଲେ ଆଜି ବି ଆକାଶରେ ମେଘ ଆସିଲେ ଏହି ଗାଁ ଲୋକଙ୍କ ମନରେ ଛନକା ପଶେ। ସେଦିନର ସେ ଛାତିଥରା କାହାଣୀ ଆଜି ବି ଗାଁ ଲୋକଙ୍କ ହୃଦୟରେ ସେତିକି ସତେଜ ହୋଇ ରହିଛି। ଏ ହେଉଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁ, ଯେଉଁଠି ଆଜକୁ ଠିକ୍ 48 ବର୍ଷ ତଳେ 1978 ମସିହାରେ ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା। ପଶୁ ପକ୍ଷୀ, ମଣିଷ, ଗାଡ଼ି, ଘର ସମସ୍ତଙ୍କୁ ଉଡ଼ାଇ ନେଇଥିଲା। 120ଟି ଘରକୁ ମାଟିରେ ମିଶାଇ ଦେଇଥିଲା। କ୍ଷଣିକ ମଧ୍ୟରେ 178 ମଣିଷଙ୍କ ଜୀବନ ଆଉ 700ରୁ ଅଧିକ ଗୋରୁଗାଈଙ୍କ ଜୀବନ ଶେଷ ହୋଇଯାଇଥିଲା। ପୁରା ଗାଁ ପାଲଟି ଯାଇଥିଲା ଶ୍ମଶାନ। ହେଲେ ଏତେ ବଡ଼ ମହାବାତ୍ୟାରୁ ନିଜ ଜୀବନ ଫେରି ପାଇଥିବା ଏହି ଗାଁର କିଛି ବ୍ୟକ୍ତି ବଖାଣି ବସିଛନ୍ତି ସେଦିନର ସେ ଛାତିଥରା କାହାଣୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
78 ମସିହା 16 ତାରିଖରେ, ଆମର ଏପ୍ରିଲ 16ରେ ଏଇ ଅପରାହ୍ନରେ ଏଇ ଦକ୍ଷିଣ ଉତ୍ତର ଦିଗ ଆଡ଼ୁ ମାଡ଼ି ଆସିଲା ନାଲ ଗୋଟେ ହେଇକି, କିନ୍ତୁ ପାଖକୁ ଆସିଲାକୁ ପୁରା ଡାର୍କ ହେଇଗଲା। 2 ମିନିଟ୍ କି 5 ମିନିଟ୍ ଖଣ୍ଡେ ପୁରା ଡାର୍କ ହେଇକି ଢୋ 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 ଶୁଭୁଥାଏ। ତାପରେ ସେଇ ସମୟରେ ମୁଁ ଏଇ ଘରଟା ଥିଲା, ଭାଙ୍ଗିଥିଲା ତ ଘରଟା, ଏଠି ପଥରଟେ ପଡ଼ିଥିଲା, ଯେଉଁଟାକି ପଥରର ଉପର ହୁକଟା ମୁଁ ଏଇ ଛାତିରେ ଗଳି ଯାଇଥିଲା। ଏଟା ତ ଦେଖିଲେ। ଆଉ ତାପରେ ସେଇଟା ଉପରେ ଆସିଲା ପରେ ମୁଁ ପଡ଼ିଗଲି। ତାପରେ ମୋର ଘର ଫର ଉପରେ ନଡ଼ିଆ ଗଛ ସବୁ ପଡ଼ିଗଲା। ତାପରେ ଯେତେବେଳେ 5-7 ମିନିଟ୍ ପରେ ଯେତେବେଳେ ପୁରା ସଫା ହେଇଗଲା ଆକାଶ, ଆମେ ଅନେଇଲାକୁ ଯେ ଯୁଆଡ଼େ ଧାଁ ଦୌଡ଼ ହେଉଛନ୍ତି ଖାଲି, ଆଉ କିଏ ଆସିକି ଚଢ଼ିଗଲେଣି ଆମ ଉପରେ। ତ ଚାଳ ଘର ଥିଲା ଗୁରା କେତେ ତା ପାଖ ଘର ଗୁରା, ତେଣୁ ସେଗୁରା ସବୁ ମାଡ଼ିକି ବସିଥାଏ ଚାଲିଗଲେ। କିଏ ଜଣେ କହିଲା ଏଇଠି ଜଣେ ବଞ୍ଚିଛନ୍ତି, ମୁଁ ଗୋଡ଼ଟାକୁ ହଲେଇଲା ପରେ।
ମୋ ସ୍ୱାମୀ କହିଲେ ଏଇ ଆମେ ଏଇ କରରେ ଅଛୁ, ତୁ ଏଇ କରକୁ ପଳେଇଆ। ମୁଁ କହିଲି ମୋତେ ଦେଖା ହଉନି ବିଲକୁଲ କିଛି। କହିଲେ ଆମେ ଏଇଠି ପା ଅଛୁ। ଏତିକି କଣ କଣ ଆଉ କୁଆଡ଼େ ଗଲା, ଆଉ ମୁଁ କିଏ କୁଆଡ଼େ ଗଲେ ମୁଁ ଆଉ ଜାଣିପାରିଲିନି। ଛୁଆଟି କାଖେଇଛି, ଯେତେବେଳେ ମୋତେ ଉଡ଼େଇ ଉଡ଼େଇ ନେଇଗଲା, ଯେତେବେଳେ ଉଡ଼େଇ ଉଡ଼େଇକି ନେଇଗଲା, ଛୁଆଟିକି ମୁଁ କାଖେଇଥିନି। ଛୁଆଟି କାଖେଇ ନେବା ମୋ ହାତରୁ ଖସିଗଲା ଛୁଆଟା, ମୁଁ ପୁରା ପୋତି ହେଇଗଲି। ଯେତେବେଳେ ପୋତି ହେଇଯାଇଛି, କିଏ କୁଆଡ଼େ ସବୁ ଛାଡ଼େଇ ଗଲେ। ଏ କାନ୍ଥ ଗୁଡ଼ା ବୋଧେ ମୋ ଉପରେ ଖସି ପଡ଼ିଲା ନା କ'ଣ, ମୋତେ ଟିକେ ବାହାର କରିଦିଅ। କହିଲି ବାହାର କରିଦିଅ। ଆଉ କିଛି ଟାଇମ୍ ପରେ ଏଣୁ କିଛି ଲୋକ ଗଲେ। ଗଲେ ଯେତେବେଳେ ମୁଁ ମୋ ଛୁଆଟି ଗୋଟେ ଥିଲା, ମୋ ଛୁଆଟି ଟିକେ କାଢ଼ିଦିଅ। ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ଝିଅ, ଭଣଜା, ଆମ ଘରୁ 5 ଜଣ ଯାଇଛନ୍ତି। ସବୁ ଯାହାକୁ ଦେଖିଲା ବେଳକୁ ଯିଏ ଯୁଆଡ଼େ ସବୁ ବାଟଘାଟରେ ସବୁ ପଡ଼ିଛନ୍ତି।
ସୁନ୍ଦର ସବୁଜ ବନାନୀ ଦିଶୁଥିବା ଏହି ଗାଁର ରୂପରେଖ ସେଦିନ ବଦଳି ଯାଇଥିଲା। ଛାରଖାର ହୋଇ ସଫା ହୋଇଯାଇଥିଲା ପୁରା ଗାଁ। କେବଳ ପୁରୁଣା ବାନ୍ଧଗୋଡ଼ା ଗାଁ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣି ବାତ୍ୟାକୁ ଆଜି ପୁରିଛି 48 ବର୍ଷ। ଦୁଃଖର ବିଷୟ, ଏହି ଘୂର୍ଣ୍ଣି ବାତ୍ୟାର କରାଳ ରୂପ ପାଠ୍ୟପୁସ୍ତକ ସ୍ଥାନ ପାଇଥିଲେ ବି ଏହାକୁ ଭୁଲି ଯାଇଛନ୍ତି ସରକାର ଆଉ ପ୍ରଶାସନ।
ଗାଁର ରକ୍ତରଞ୍ଜିତ ସ୍ଥାନରେ ନିର୍ମାଣ ହୋଇଥିବା ସ୍ମୃତିସ୍ତମ୍ଭ ଏବେ ଅବହେଳିତ ଅବସ୍ଥାରେ। ଯଦି ପ୍ରଶାସନ ସେହି ସ୍ଥାନକୁ ଟିକିଏ ନଜର ଦିଅନ୍ତା, ତେବେ ପ୍ରତିବର୍ଷ ପାଳନ ହେଉଥିବା ସ୍ମୃତି ସଭା ଟିକିଏ ଭଲରେ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଗୋଟିଏ ଗାଁରେ 178 ଲୋକ ଏବଂ 700ରୁ ଉର୍ଦ୍ଧ୍ୱ ଗୋରୁ ଗାଈ, ଗୃହପାଳିତ ପଶୁ ନିମିଷକ ମଧ୍ୟରେ ପ୍ରାଣତ୍ୟାଗ କଲେ। କିନ୍ତୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ହେଉ ବା ତାଙ୍କର ସ୍ମୃତିଚାରଣ କରିବା ପାଇଁ କିଛି ବ୍ୟବସ୍ଥା କରିବା ବା ସେ ତାକୁ ସରକାରୀ ଭାବରେ କିଛି ଗୋଟେ ପାଳନ କରିବା, ତାର ବ୍ୟବସ୍ଥା ନାହିଁ। ଆମେ ସବୁବେଳେ କହି ଆସିଛୁ, କିନ୍ତୁ ତାର କୌଣସି ଲାଭ ହେଇନାହିଁ। ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ ରହିବ, ଏଥର ଚେତା ପଶୁ 48 ବର୍ଷ ହେଇଗଲା, ଯଦି କିଛି ବ୍ୟବସ୍ଥା କରିବେ ତାହେଲେ ସ୍ମୃତି ଦିବସଟି ପାଳନ ହେଇପାରିବ, ଆଉ ଟିକେ ଭଲ ଢଙ୍ଗରେ ସେମାନଙ୍କର ସ୍ମୃତିଚାରଣ କରାଯାଇପାରିବ। ଆଉ ବିଶେଷ କରି ଏଇ ଯେଉଁ ସ୍ମୃତିପୀଠ ଅଛି, ଇଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ଟିକେ ପୁନରୁଦ୍ଧାର କଲେ ମୁଁ ଭାବୁଛି ବୋଧହୁଏ ସେମାନେ ଯେମିତି ସେମାନେ ଅକାଳରେ ଚାଲି ଯାଇଥିଲେ, ସେମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।
ଏତେ ବଡ଼ ଦୁର୍ଘଟଣା ପରେ ପୁରୁଣା ବାନ୍ଧଗୋଡ଼ା ଗାଁରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ପ୍ରଶାସନିକ ସ୍ତରରେ ଏହି ଘଟଣା ସ୍ମୃତି ଆଢୁଆଳରେ ରହିଯାଇ ଅବହେଳିତ ହୋଇଯାଇଛି ସ୍ମୃତିସ୍ତମ୍ଭ। ଏହାର ବିକାଶ ପାଇଁ ଦାବି କରିଛନ୍ତି ଗାଁ ଲୋକେ। କେଉଁଝର ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।